ହିନ୍ଦୁଙ୍କ ଉପରେ ୭୧ ଥର ଆକ୍ରମଣ, ବାଂଲାଦେଶର ଜଘନ୍ୟ ଅଭିଯୋଗ। ଭାରତରେ ଆଶ୍ରୟ ନେଲେ ଓସମାନ ହାଦିର ହତ୍ୟାକାରୀ। ବାଂଲାଦେଶରେ ଗତ ଜୁନରୁ ଚଳିତ ଡିସେମ୍ବର ମାସ ମଧ୍ୟରେ ହିନ୍ଦୁ ସଂଖ୍ୟାଲଘୁଙ୍କ ବିରୋଧରେ ଈଶ୍ୱର ନିନ୍ଦା ଅଭିଯୋଗ ସହ ଜଡ଼ିତ ୭୧ଟି ଘଟଣା ସାମ୍ନାକୁ ଆସିଛି। କ୍ରମଶଃ ଏହା ବଢ଼ିବାରେ ଲାଗିଛି। ଅନ୍ୟପଟେ ବାଂଲାଦେଶର ପ୍ରମୁଖ ଭାରତ ବିରୋଧୀ ଯୁବନେତା ଓସମାନ ହାଦିଙ୍କ ହତ୍ୟା ମାମଲାର ଦୁଇ ମୁଖ୍ୟ ଅଭିଯୁକ୍ତ ମେଘାଳୟ ସୀମା ଦେଇ ଭାରତକୁ ପଳାଇଛନ୍ତି ବୋଲି ଢାକା ମହାନଗର ପୋଲିସ ଦାବି କରିଛି। ଅଭିଯୁକ୍ତ ଫୈସଲ କରିମ ମାସୁଦ ଓ ଆଲମଗୀର ଶେଖ ହାଲୁଆଘାଟ ସୀମା ଦେଇ ଭାରତରେ ପଶିଛନ୍ତି ଏବଂ ସେମାନଙ୍କୁ ସ୍ଥାନୀୟ ସହଯୋଗୀମାନେ ମେଘାଳୟର ଟୁରା ସହରରେ ପହଞ୍ଚାଇଥିବା ନେଇ ପୋଲିସ ଦାବି କରିଛନ୍ତି। ରବିବାର ଢାକା ମେଟ୍ରୋପଲିଟାନ ପୋଲିସର ଅତିରିକ୍ତ କମିଶନର ନଜରୁଲ ଇସଲାମ ଏପରି ଅଭିଯୋଗ କରିଛନ୍ତି। ନଜରୁଲ ଇସଲାମ କହିଛନ୍ତି ଯେ ଓସମାନଙ୍କୁ ହତ୍ୟା କରିଥିବା ଦୁଇ ପ୍ରମୁଖ ଅଭିଯୁକ୍ତ ଫୈଜଲ ଓ ଆଲମଗୀର ଜିଲ୍ଲାର ହାଲୁଆଘାଟ ସୀମା ଦେଇ ଭାରତ ପଳାଇଛନ୍ତି। ସେମାନଙ୍କୁ ଫେରାର ହେବାରେ ସ୍ଥାନୀୟ ଲୋକମାନେ ସହଯୋଗ କରିଛନ୍ତି। ବାଂଲାଦେଶ ସୀମା ପାର ହେବା ପରେ ସେମାନଙ୍କୁ ପୂର୍ତ୍ତି ନାମକ ଜଣେ ସ୍ୱାଗତ କରିଥିଲେ। ପରେ ସାମି ନାମକ ଜଣେ ଟ୍ୟାକ୍ସି ଚାଳକ ସେମାନଙ୍କୁ ମେଘାଳୟର ଟୁରା ସହରକୁ ନେଇଥିଲେ। ମାସୁଦ ଓ ଆଲମଗୀର ଏବେ ମେଘାଳୟରେ ଆତ୍ମଗୋପନ କରିଛନ୍ତି। ସେମାନଙ୍କୁ ଗିରଫ ଓ ପ୍ରତ୍ୟର୍ପଣ କରିବା ଲାଗି ଭାରତୀୟ କର୍ତ୍ତୃପକ୍ଷ ସହ ଯୋଗାଯୋଗ କରାଯାଉଛି ବୋଲି ଅତିରିକ୍ତ କମିଶନର ନଜରୁଲ କହିଛନ୍ତି। ମାସୁଦ ଓ ଆଲମଗୀରଙ୍କୁ ସହଯୋଗ କରିଥିବା ପୂର୍ତ୍ତି ଓ ସାମିଙ୍କୁ ଭାରତୀୟ କର୍ତ୍ତୃପକ୍ଷ ଅଟକ ରଖିଛି। ତେବେ ସେମାନଙ୍କ ଗିରଫ ସମ୍ପର୍କରେ ଭାରତୀୟ କର୍ତ୍ତୃପକ୍ଷ ଦ୍ୱାରା ସ୍ପଷ୍ଟ କରାଯାଇନାହିଁ। ଅନ୍ୟପଟେ ବାଂଲାଦେଶର ଏପରି ଅଭିଯୋଗକୁ ଭାରତର ସୀମା ସୁରକ୍ଷା ବାହିନୀ ଓ ମେଘାଳୟ ପୋଲିସ ଖଣ୍ଡନ କରିଛି। ମେଘାଳୟ ପୋଲିସ କହିଛନ୍ତି ଯେ ହାଲୁଆଘାଟ ସେକ୍ଟରରେ କୌଣସି ପ୍ରକାରର ଅନୁପ୍ରବେଶ ଘଟଣା ଘଟିନାହିଁ। ଏପରି କୌଣସି ଘଟଣା ସମ୍ପର୍କରେ ବିଏସ୍ଏଫ୍ ଜାଣିବାକୁ ପାଇନାହିଁ କି ଏ ସମ୍ପର୍କରେ କିଛି ରିପୋର୍ଟ ହୋଇନାହିଁ ଏବଂ ସୀମାରେ ଅନୁପ୍ରବେଶ ସମ୍ପର୍କରେ କୌଣସି ଗୁଇନ୍ଦା ସୂଚନା ମିଳିନାହିଁ।